ଆପଣ ମୋଷ୍ଟ ଅଫ୍ the time ବ୍ରହ୍ମଗିରିରେ ଦେଉଛନ୍ତି।
ନିହାତି।
କିନ୍ତୁ ପୋଲ କାହିଁ?
ଆଜ୍ଞା।
ଚିଲିକା ଉପରେ ପୋଲ କାହିଁ?
Very interesting question, very interesting and very good question. ଆଉ ଏଇଟା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କର ମଧ୍ୟ ଅଧିକାର, ବିଶେଷ କରି ବିଶେଷ କରି କୃଷ୍ଣ ପ୍ରସାଦର।
ବହୁତ ଜରୁରୀ। Need of the hour.
ମୁଁ କହି ରଖିବାକୁ ଚାହୁଁଛି, 10 ବର୍ଷ ଜଣେ ବିଧାୟକ ଥିଲେ, ସରକାରୀ ଦଳରେ ମଧ୍ୟ ଥିଲେ, ଶାସକ ଦଳରେ, ଏବଂ 10 ବର୍ଷ ଆମେ ଗୋଟେ ଷ୍ଟେପ୍ କ୍ରସ୍ କରିପାରିଲୁ ନାହିଁ। ଟିଓଆର୍, ଟର୍ମସ୍ ଅଫ୍ ରେଫରେନ୍ସ ଆମେ ଆଣିପାରିଲୁ ନାହିଁ, ଏନଭାୟରମେଣ୍ଟ କ୍ଲିୟରେନ୍ସ ଯାଏ ପହଞ୍ଚି ପାରିଲୁ ନାହିଁ। ଏଇଟା 10 ବର୍ଷ କହିବା ନା 24 ବର୍ଷ କହିବା? କାହିଁକି ଚିଲିକାରେ ତ ସେ ମିସିଂ ଲିଙ୍କ ସବୁବେଳେ ଥିଲା। ଜହ୍ନିକୁଦାରୁ ସାତପଡ଼ା ଆସିବା ପାଇଁ, ସାତପଡ଼ାରୁ ଜହ୍ନିକୁଦା ଯିବା ପାଇଁ ସଦାସର୍ବଦା ଆପଣ ଡଙ୍ଗା ହିଁ ବ୍ୟବହାର କରିଛନ୍ତି। ତା ପରବର୍ତ୍ତୀ ସମୟରେ ମୋ ପିତା ଆସିକି ଭେସେଲ୍ସ ଆଉ ଏସବୁର ବ୍ୟବସ୍ଥା କରିଥିଲେ। ତାପରେ ମଧ୍ୟ ଅନେକ ନିର୍ବାଚିତ ପ୍ରତିନିଧି ରହିଛନ୍ତି, ସ୍ପେଶାଲି ଏମାନେ ଯେଉଁମାନେ ସରକାରରେ ଥିଲେ। ଯେତେବେଳେ ସେଇ ସମୟରେ ଗୋଟେ ଟର୍ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ଯାଇ ପହଞ୍ଚି ପାରିଲେ ନାହିଁ କଥା, ଆଉ ଏବେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲା ପରଠାରୁ 15 ମାସ ଭିତରେ ଡକ୍ଟର ସମ୍ବିତ ପାତ୍ର ଆଉ ମୋର ଉଦ୍ୟମ ରହିଛି କି ଆମେ ଏଇ କମିଟମେଣ୍ଟ ଯୋଉଟା ଦେଇଛୁ ଲୋକଙ୍କୁ, ସେଇଟା ଡେଲିଭର କରିବୁ। 15 ମାସ ଭିତରେ ଟର୍ ଆସିଛି, ଏକ୍ସପର୍ଟ ଆପ୍ରେଜାଲ କମିଟିର ଚେୟାରମ୍ୟାନ୍ ମଧ୍ୟ ନିଜେ ଆସିକି ଦେଖିକି ଯାଇଛନ୍ତି। ଆଉ ଏବେ ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଦେଉଛନ୍ତି, କୌଣସି ବି ବଡ଼ ପ୍ରୋଜେକ୍ଟ ହଉ, ଏଇଟା ତ ସ୍ୱାଭାବିକ କଥା। ଏଇଟା ଗୋଟେ ସେନ୍ସିଟିଭ୍ ସାଇଟ୍ ଆଜ୍ଞା। ଚିଲିକାରେ 150ରୁ ଉର୍ଦ୍ଧ୍ୱ ଇରାବାଡ଼ି ଡଲଫିନ୍ସ ରହୁଛନ୍ତି। ଏଇଟା ଗୋଟେ ରାମସାର ସାଇଟ୍। ସେଇଠି କୋଉ ହିସାବରେ ଆମେ ବ୍ରିଜ୍ ବନେଇବୁ ଯୋଉଟାରୁ ଇକୋଲୋଜିକାଲି ପ୍ରୋବ୍ଲେମ ହେବ ନାହିଁ, ମରିନ୍ ଲାଇଫ୍ ଡିଷ୍ଟର୍ବ ଆବସଲ୍ୟୁଟଲି।
Sustainable ହେବା କଥା।
ସେ ଷ୍ଟଡି ହେବ ନା ନାହିଁ? ଆଉ ସେ ଷ୍ଟଡି ଏବଂ କନଷ୍ଟ୍ରକ୍ସନ, ଟେଣ୍ଡର ସବୁ କିଛି କ'ଣ 18 ମାସ ଭିତରେ ହେବାର ସମ୍ଭବ ଅଛି? ଗୋଟେ ସରକାର ଥିଲେ ଯେଉଁମାନେ 24 ବର୍ଷ କରିପାରିଲେ ନାହିଁ। ଆମେ ସରକାରରେ ଆସିବା ପୂର୍ବରୁ, ନିର୍ବାଚିତ ହେବା ପୂର୍ବରୁ ୟେସ୍।
ଟିକେ interfere କରିବି? ଦାଦା କହିଥିଲେ ପୋଲ ହେବ, ଆପଣ କହିଥିଲେ ପୋଲ ହେବ।
ଆଜ୍ଞା।
ମୁଁ କହୁଛି, ଏବେ କିନ୍ତୁ very cunningly shifting the goal post to the predecessor.
I don't think so. ଦାଦା କ'ଣ କହିଥିଲେ ସେଇ କଥା ଉପରେ ମୁଁ କିଛି ଆଲୋଚନା କରିବାକୁ ଚାହିଁବି ନାହିଁ। ମୁଁ ଆପଣଙ୍କୁ ଏ କଥା କହିପାରିବି, ଗତ 6 ବର୍ଷ ଗତ 6 ବର୍ଷ ହେଲାନି, ମୋ ଜୀବନର ସର୍ବଶ୍ରେଷ୍ଠ ଗୋଲ୍ ରହିଛି ଏଇ ମିସିଂ ଲିଙ୍କକୁ କେମିତି କନେକ୍ଟ କରିବାର ଅଛି।
କିନ୍ତୁ ଆପଣ ବି କହିଥିଲେ।
ଯେତେବେଳେ ଭାରତ ମାଲାରେ ବି ଆନାଉନ୍ସ କରାଯାଇଥିଲା, we were all very excited. ପରବର୍ତ୍ତୀ ସମୟରେ ଯେତେବେଳେ ଆଲାଇନମେଣ୍ଟ ଚେଞ୍ଜ ହେଲା, ଆମେ ମଧ୍ୟ ଅନୁଭବ କରିଲୁ କି ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ କାହିଁ ହଉନ ପଛେ ଆବଶ୍ୟକ ଅଛି। ଏଇ ଯେଉଁ ଜହ୍ନିକୁଦା ଆଉ ସାତପଡ଼ା, କେବଳ ଏଇ ଦୁଇଟା ଏଇ ମିସିଂ ଲିଙ୍କକୁ କନେକ୍ଟ କରିବାର ଉଦ୍ୟମ, ଆପଣ ନିଜେ ମଧ୍ୟ ଯଦି ଟିକେ ପଚାରି ବୁଝିବେ, ଏଇଟା ଡକ୍ଟର ସମ୍ବିତ ପାତ୍ରଙ୍କ ସମେତ ମୁଁ ଯାଇଥିଲି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କ ପାଖକୁ। ଗୁଗଲ ଅର୍ଥ, ଫଟୋଗ୍ରାଫ୍ସ, ଭିଡ଼ିଓଗ୍ରାଫି ଏଇସବୁ ମାଧ୍ୟମରେ ଯେତେବେଳେ ତାଙ୍କୁ ସବୁ କଥା ବତେଇଥିଲୁ, ସେତେବେଳେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରୋଜେକ୍ଟର ପରିକଳ୍ପନା ମଧ୍ୟ କରାଯାଇଥିଲା। କିନ୍ତୁ all said and done, it is a very sensitive site. ଆଉ ମୋର ସବୁଠୁ ବଡ଼ ଗୋଲ୍ ମୋ ଜୀବନରେ, ମୋର ପଲିଟିକାଲ ଜୀବନରେ ବି ମୁଁ କହିବି ନାହିଁ, ମୋ ଜୀବନରେ ମୋର ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ସେଇ ବ୍ରିଜ୍। ଆଉ ସେ ବ୍ରିଜ୍ର କାର୍ଯ୍ୟ ଦିଗରେ, ସେଇ ପ୍ରୋସିଜର୍ସରେ ଆମେ ଯେଉଁ ସ୍ପିଡରେ ଆଗକୁ ବଢ଼ିବା କଥା, ସେଇ ସ୍ପିଡରେ ହିଁ ବଢ଼ୁଛୁ and we will deliver.
କିନ୍ତୁ ଉପାସନା End of the day output ଦରକାର।
ଆଜ୍ଞା ଦେଖନ୍ତୁ, output has to happen with procedure. ଆମେ କୌଣସି ପ୍ରୋସିଜର ବାଇପାସ୍ କରିପାରିବୁ ନାହିଁ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା।
ନୀଳାମ୍ବୁ ଚିଲିକା।
ଚିଲିକା କେବଳ ଗୋଟେ ୱାଟର ବଡି ନାହିଁ ଆଜ୍ଞା। ଆମ ପାଇଁ ଚିଲିକା ହେଉଛି ମା, ଚିଲିକା ହେଉଛି ଆମ ଲାଇଭଲିହୁଡ୍, ଚିଲିକା ହେଉଛି ଆମ ଲାଇଫ ଲାଇନ୍। ଆଉ ଚିଲିକା ଉପରେ ଯେତେବେଳେ ଗୋଟେ ବ୍ରିଜ୍ ବନୁଛି, the environmental committees also have some concerns. କିଛି ଷ୍ଟଡିଜ୍ ମଧ୍ୟ ହେଉଛି। ବହୁତ ସେନ୍ସିଟିଭ୍ ମରିନ୍ ଲାଇଫ୍ ଅଛି ସେଇଠି, ବହୁତ ସେନ୍ସିଟିଭ୍ ଇକୋଲୋଜି ଅଛି ସେଇଠି। ସେଇ ସବୁ ଷ୍ଟଡିଜ୍କୁ ନ କମ୍ପ୍ଲିଟ୍ କରିକି ଆମେ ପ୍ରୋଗ୍ରେସ୍ କରିପାରିବା କି? ଏଇ ପ୍ରଶ୍ନର ମାତ୍ର ଉତ୍ତର ଦେବେ।
ହଁ, ଆର ଉତ୍ତର ମୁଁ ଦେଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ହେଉଛି। ଇକୋଲୋଜିକୁ ରିମେନ୍ ଇଣ୍ଟାକ୍ଟ ରଖିବା ପାଇଁ ବଡ଼ ବଡ଼ ସୁଡ଼ଙ୍ଗ ହେଉଛି, ଜଙ୍ଗଲ ଉପରେ ପୋଲ ହେଉଛି। ସମାଧାନ ଅଛି ନା ନାହିଁ କୌଣସି ଜିନିଷ?
ବିଲକୁଲ ସମାଧାନ ଅଛି। ଆଉ ଏଇଠି କୁହା ହଉନି କିଛି, ଏଇଠି କିଛି ସମସ୍ୟା ନାହିଁ ଆଜ୍ଞା। It is a study. ଏଇଠି ନା ସମସ୍ୟା ଅଛି, ନା ସମାଧାନର ଆବଶ୍ୟକତା ଅଛି।
ନା ବିରୋଧ ଅଛି।
ଏଇଟା ବିଲକୁଲ ନାହିଁ।
ବରଂ ଲୋକଙ୍କର ସମର୍ଥନ ଅଛି।
ନିହାତି ଭାବରେ, ନିହାତି ଭାବରେ। ଆପଣ ଯେତେବେଳେ ସେ ଡଙ୍ଗାରେ ବସିବେ ସାତପଡ଼ାରେ ଆଉ ଘେରାଟେ ବୁଲିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଟିକେ ଡଲଫିନ୍ ଦେଖିବେ, ଟିକେ ଚଢ଼େଇ ଦେଖିବେ, ଚିଲିକାର ଶୀତଳ ପବନ ଅନୁଭବ କରିବେ। କିନ୍ତୁ ଯେତେବେଳେ ଡେଲି ଯାତାୟାତ କରିବାକୁ ପଡ଼େ, ଯେତେବେଳେ ଗୋଟେ ଗର୍ଭବତୀ ମହିଳା ବ୍ରହ୍ମପୁର ମହିଷାରେ ତାର ଡେଲିଭରି ପାଇଁ ହସ୍ପିଟାଲ ଯିବାକୁ ଚାହିଁବ, ସେତେବେଳେ ବି ଡଙ୍ଗାର ଆଶ୍ରୟ ନେଇକି ଆସିବ। ଯେତେବେଳେ ହେଭି ବର୍ଷା ହେଇଯାଉଛି ଆଉ ଆମେ ଯିବା ଆସିବା କରିପାରିବୁ ନାହିଁ, ଯାତାୟାତ ବନ୍ଦ ହେଇଯାଉଛି, ସେତେବେଳେ କ'ଣ ପରିସ୍ଥିତି ହୁଏ, ଡେଲି ଲାଇଫରେ କ'ଣ ସଙ୍କଟ ଆସେ ଆମ ଉପରେ, ଆମେ ହିଁ ଜାଣିଛୁ।